ମାଲିକ ସଂଘକୁ ଲକ୍ଷ୍ମୀ ଯୋଜନାରେ ସାମିଲ କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘକୁ ସାମିଲ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ମଧ୍ୟ ସେହି ଦାବି ରହିଛି। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ, ଏଠି ମାଲକାନଗିରି ଜିଲ୍ଲାରେ ଯେତିକି ବସ୍ ଆସୁଛି, ପ୍ରବେଶ କରୁଛି ବା ମାଲକାନଗିରି ଜିଲ୍ଲାରେ ଯେତେ ବସ୍ ରହିଛି ସମସ୍ତ ବନ୍ଦ ରହିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯେଉଁ ଲକ୍ଷ୍ମୀ ଯୋଜନାକୁ ଯଦିଓ ମାଲକାନଗିରି ସଂଘ ମଧ୍ୟ ବିରୋଧ କରୁନି, କିନ୍ତୁ ସେମାନଙ୍କର ସେହି ଦାବି ରହିଛି ତାଙ୍କୁ ସାମିଲ କରାଯାଉ। ଏଠି ଦେଖୁଛୁ, ଯେହେତୁ କାଁ ଭାଁ ସରକାରୀ ବସ୍ ରହିଛି, ଅଧିକ ଘରୋଇ ବସ୍ ରହିଛି, ତେଣୁ ଯାତ୍ରୀମାନେ ମଧ୍ୟ ସକାଳୁ ହନ୍ତସନ୍ତ ହେବାର ଦେଖିବାକୁ ମିଳିଛି। ଯେଉଁ ଯାତ୍ରୀମାନେ ଭୁବନେଶ୍ୱର କିମ୍ବା ଅନ୍ୟ ଦୂର ଦୂରାନ୍ତରୁ ମାଲକାନଗିରି ପହଞ୍ଚିଲେ, କିନ୍ତୁ ସେମାନେ ଅନ୍ୟାନ୍ୟ ଅଞ୍ଚଳ, କାଲିମେଳା କୁହନ୍ତୁ, ପଡ଼ିଆ କୁହନ୍ତୁ, ଚିତ୍ରକୋଣା କୁହନ୍ତୁ, ସେସବୁ ଅଞ୍ଚଳ ଯିବା ପାଇଁ ସେମାନେ ଜଗି ରହିଛନ୍ତି। ଯେହେତୁ ସରକାରୀ ବସ୍ କାଁ ଭାଁ ସରକାରୀ ବସ୍ ରହିଛି, ତେଣୁ ଯାତ୍ରୀମାନେ ସକାଳୁ ଏଠି ଜଗି ରହିଛନ୍ତି। ଯାତ୍ରୀଙ୍କ ପ୍ରତିକ୍ରିୟା ପ୍ରଥମେ ନେବା। କ'ଣ କହିବେ, ବର୍ତ୍ତମାନ ବସ୍ ଯେହେତୁ ବନ୍ଦ ଅଛି, କୋଉଠୁ ଆସିଥିଲେ, କୁଆଡ଼େ ଯିବେ?
ଭୁବନେଶ୍ୱରରୁ ଆସିଥିଲି ଆଜ୍ଞା, କିନ୍ତୁ ତ ବସ୍ ତ ଏଠି କିଛି ସବୁ ବନ୍ଦ ଅଛି, ବସ୍ ଚଳାଚଳ ବନ୍ଦ ଅଛି। ଯାହା ସରକାରୀ ବସ୍ ଅଳ୍ପ କିଛି ଚାଲିଥିଲା ସକାଳ ବେଳା, ତ ସେ ବସ୍କୁ ମୁଁ ଫେଲ୍ ହେଇଗଲି, ପହଞ୍ଚି ପାରିଲି ନାହିଁ। କିନ୍ତୁ ବହୁତ ହଇରାଣ ହେଉଛି ଯିବା ପାଇଁ। ପାଖରେ ବି ସାଇନ୍ସ ପ୍ରୋଜେକ୍ଟ ଗୁଡ଼ା ଧରିକି ରହିଛି, ନେବା ପାଇଁ କୌଣସି ସୁବିଧା ବି ପାଇପାରୁନାହିଁ। ତ ମୋ ମତରେ ସରକାର, ରାଜ୍ୟ ସରକାର ଗ୍ରହଣ କରିବା ଆବଶ୍ୟକ। ଏ ଯେଉଁ ଘରୋଇ ବସ୍ ସଂଘ ଯେଉଁ ଦାବି ରଖିଛି, ତାକୁ ସେମାନେ ସେ ଅଭିଯୋଗକୁ ପୂରଣ କରିବା ଆବଶ୍ୟକ ବୋଲି ମୋର ମତାମତ।
ଏଠି ମାଲକାନଗିରି ବସ୍ କର୍ମଚାରୀ ବା ବସ୍ ମାଲିକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଏମାନେ ଧାରଣାରେ ବସିଛନ୍ତି, 24 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ପ୍ରକୃତରେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ସରକାର ମାଲକାନଗିରିକୁ 36ଟି ବସ୍ ଦେଇଛନ୍ତି, ନୂଆ ନୂଆ ବସ୍ ଦେଇଛନ୍ତି, ଲୋକଙ୍କ ପାଇଁ ଦେଇଛନ୍ତି, ତାକୁ କାହିଁ ବିରୋଧ କରାଯାଉଛି?
ମାଲକାନଗିରି ଲକ୍ଷ୍ମୀ ଯୋଜନାରେ ଯେଉଁ 36ଟି ବସ୍ ଆସିଛି, ତାକୁ ଆମେ ବିରୋଧ କରୁନୁ, ଯେବେ କେବେ ବି ଆମେ ବିରୋଧ କରୁନୁ। ଆମକୁ ଲକ୍ଷ୍ମୀ ଯୋଜନାରେ ସାମିଲ କରିନାହାନ୍ତି, ସେଇଟା ପାଇଁ ଆମର ପ୍ରତିବାଦ ଅଛି।
ଲକ୍ଷ୍ମୀ ଯୋଜନା ନୂଆ ନୂଆ ବସ୍ ଆସିଛି, କିନ୍ତୁ ଆପଣମାନଙ୍କ ବସ୍ ତ ସେଇ କଣ୍ଡିସନରେ ନାହିଁ, ଶୀତତାପ ନିୟନ୍ତ୍ରଣ ତ ନାହିଁ, ତା ସହିତ ଅନ୍ୟାନ୍ୟ ସୁବିଧା ଅଛି, ସେ ବସ୍ ଗୁଡ଼ା ପୁରୁଣା ହେଇଗଲାଣି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସେଇ ବସ୍ରେ ଆଜି ଯାଏଁ ଆମେ ସେବା ଦେଇ ଆସୁଛୁ। ଗାଁ ଗହଳିକି ଗାଡ଼ି ନଥିଲା, ରାସ୍ତା ନଥିଲା, ଆମେ ସେଇ ବସ୍ରେ ହିଁ ଲୋକମାନଙ୍କୁ ସବୁ ସୁବିଧା ଦେଇକି ଆସୁଥିଲୁ। ଆଜି ପର୍ଯ୍ୟନ୍ତ ଇଲେକ୍ସନ୍ ହଉ ଆମେ ଗାଡ଼ି ଦେଉଥିଲୁ, ବିଏସ୍ଏଫ୍ ହଉ ଆମେ ଗାଡ଼ି ଦେଉଥିଲୁ, ସମସ୍ତେ ସରକାରଙ୍କ ସବୁ ସ୍କିମ୍ରେ ଆମେ ଗାଡ଼ି ଦେଇ ଆସୁଛୁ। ତେଣୁକରି ଆଜି ଲକ୍ଷ୍ମୀ ଯୋଜନାରେ ବି ଆମ ଗାଡ଼ି ନିଅନ୍ତୁ ବୋଲି ଆମେ ଦାବି ରଖୁଛୁ।
ଦେଖନ୍ତୁ, ଆପଣ ବସ୍ ବନ୍ଦ କଲେ ଯାତ୍ରୀମାନେ ବହୁତ ହଇରାଣରେ ପଡ଼ିଛନ୍ତି। ଆଗକୁ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ ନାଇଁ, କିଭଳି ଦେଖିବେ ଲକ୍ଷ୍ମୀ ଯୋଜନା ଯଦି ଆପଣଙ୍କୁ ସାମିଲ ନ କରାଯାଏ?
ଦେଖନ୍ତୁ, ଆମ ବସ୍ ମାଲିକମାନେ ଋଣ ବାଡ଼ି କରି ବ୍ୟାଙ୍କ ଲୋନ୍, ଘର ଜମି ସବୁ ବନ୍ଧା ପକେଇକି ଗାଡ଼ି ଖଣ୍ଡେ କରିଛନ୍ତି। ଆଜିକୁ ସରକାରଙ୍କର ନିଦ ହଜି ଯାଇଥିଲା। ଯେଉଁ ସମୟରେ କି ମା ଅହିଂସା ଚାଲିଥିଲା, ସେ ସମୟରେ ଆମ ପ୍ରାଇଭେଟ୍ ବସ୍ ହିଁ ସବୁ ସେବା ଯୋଗାଇ ଦେଇ ଆସିଥିଲା। କିନ୍ତୁ ଆଜି ଲକ୍ଷ୍ମୀ ଯୋଜନାରେ ସବୁ ଗାଡ଼ି ସରକାର ଆଣିଛନ୍ତି, ଯାହାର କି ଇନ୍ସୁରାନ୍ସ ପରମିଟ୍ ସବୁ ଫ୍ରି। କିନ୍ତୁ ଆମ ବସ୍ ମାଲିକମାନେ ସବୁତକ ଟ୍ୟାକ୍ସ ଭରୁଛନ୍ତି। ଆମକୁ ତାଙ୍କ ସହିତ ମିଶାଇ ଦିଅନ୍ତୁ, ନହେଲେ ଆମ ମାଲିକମାନଙ୍କୁ ଲିଜ୍ରେ ମିଶା ଗାଡ଼ି ଆମଠୁ ନେଇଯାଇକି ଆମକୁ ତାଙ୍କ ସହିତ ସାମିଲ କରନ୍ତୁ।
ଯଦି ସାମିଲ ନୁହେଁ, ଆଗକୁ କିଭଳି କାର୍ଯ୍ୟପନ୍ଥା ହେବ?
ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନ ଜାରି ରହିବ।
ମାଲକାନଗିରି ଆମର ଫେଡେରେସନ ଡାକୁଛନ୍ତି।
ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା, ରାଜ୍ୟସ୍ତରୀୟ ସବୁ ଜିଲ୍ଲାରେ ସବୁ ମାଲିକମାନେ ଆକୁ ସମର୍ଥନ କରିବେ, ସମର୍ଥନ କରିବେ। ଆଉ ଆମକୁ ଆମ ଗାଡ଼ି ସବୁ ନେଇଯାଆନ୍ତୁ, ତାଙ୍କ ସହିତ ସାଲିମ କରିକି ଆମକୁ ଚଲେଇବାର ସୁଯୋଗ ଦିଅନ୍ତୁ।
ଆପଣ ଶୁଣୁଥିଲେ, ଯଦିଓ ଲକ୍ଷ୍ମୀ ଯୋଜନାକୁ ସଂଘ ବିରୋଧ କରୁନାହିଁ, କିନ୍ତୁ ତାଙ୍କ ଗାଡ଼ି ଗୁଡ଼ିକୁ ସରକାର ନିଅନ୍ତୁ ଏବଂ ଲକ୍ଷ୍ମୀ ଯୋଜନା ସାମିଲ କରନ୍ତୁ। ଯେହେତୁ ଲକ୍ଷ୍ମୀ ଯୋଜନାରେ ଯାହା ଇନ୍ସୁରାନ୍ସ କଥା କହୁଥିଲେ, ଅନ୍ୟାନ୍ୟ ଜିନିଷ ସରକାରୀ ସୁବିଧା ମିଳୁଛି, ଘରୋଇ ମାଲିକ ସଂଘକୁ ସେଭଳି ସୁବିଧା ମିଳୁନି, ତେଣୁ ତାଙ୍କୁ ସାମିଲ କରାଯାଉ ଏବଂ ଲକ୍ଷ୍ମୀ ଯୋଜନାରେ ଯଦି ବିରୋଧ ନ କରି ତାଙ୍କ ବସ୍ ଗୁଡ଼ିକୁ ସେଥିରେ ଚଲାଯାଉ।